ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 3 ମାସ ହେଲା ଥାନାରେ ବନ୍ଧା ପଡ଼ିଛନ୍ତି ଦୁଇଟି ଛେଳି। ହଁ ଦର୍ଶକ ବନ୍ଧୁ, କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଦୁଇ ଜଣଙ୍କ କଳିରେ ବନ୍ଧା ପଡ଼ିଛନ୍ତି ଦୁଇଟି ଛେଳି। ଗତବର୍ଷ ଅକ୍ଟୋବର ମାସ ତିନି ଜଣ ଦୁର୍ବୃତ୍ତ ମୟୂରଭଞ୍ଜ ଆଡ଼ୁ ଚାରୋଟି ଛେଳି ଚୋରି କରି ଆସୁଥିବା ବେଳେ ନୀଳଗିରି ଅଞ୍ଚଳରେ ଛେଳି ଦୁଇଟିକୁ ବାନ୍ଧି ପାଖ ଗ୍ରାମରେ ଛିନତାଇ କରୁଥିବା ବେଳେ ଗ୍ରାମବାସୀଙ୍କ ପାଖେ ଧରା ପଡ଼ି ଛେଚା ଖାଇଥିଲେ ଏବଂ ସେ ଛେଳି ଚାରୋଟି ଗ୍ରାମବାସୀ ନେଇଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଛେଳିକୁ ନେଇ ଲାଗିଲା କଳି। ସମସ୍ୟାର ସମାଧାନ ପାଇଁ ନୀଳଗିରି ଥାନା ଆଇଆଇସି ଛେଳି ଚାରୋଟିକୁ ଥାନାରେ ଅଟକ ରଖିଥିଲେ। ତେବେ ସେଥିରୁ ଦୁଇଟି ମାଇ ଛେଳି ଗର୍ଭବତୀ ଥିବାବେଳେ ତାକୁ ସ୍ଥାନୀୟ ବାସିନ୍ଦାଙ୍କୁ ଉଦ୍ଧାରୀ ଭାବେ ଦିଆଯାଇଛି। ଆଉ ଦୁଇଟି ଅଣ୍ଡିରା ଛେଳି ଏବେ ବି ଥାନାରେ ଅଟକ ରହିଛନ୍ତି। କିନ୍ତୁ ଖୁବ୍ ସ୍ନେହ ଶ୍ରଦ୍ଧାର ସହ 3 ମାସ ଧରି ନୀଳଗିରି ଥାନା କର୍ମଚାରୀ ଲାଳନ ପାଳନ କରୁଛନ୍ତି ଛେଳି ଦୁଇଟିକୁ। ସରକାରୀ କ୍ୱାର୍ଟର ବାସସ୍ଥାନ ପାଲଟିଛି ଛେଳିମାନଙ୍କର। ଦେଖୁନାହାନ୍ତି ପୋଲିସ ବାବୁ କେମିତି ଡାକି ଡାକି ଡାଳପତ୍ର ଖାଇବା ପାଇଁ ଦେଉଛନ୍ତି। ଏମିତି ରୋଚକର ଘଟଣା ନିହାତି ଆମକୁ ଶିକ୍ଷା ଦେଇଥାଏ ଜୀବଜନ୍ତୁଙ୍କ ପ୍ରତି ଭଲ ପାଇବା। ପ୍ରତ୍ୟେକ ଜୀବଜନ୍ତୁଙ୍କ ପ୍ରତି ଭଲ ପାଇବା ଆଜି ବି ବଞ୍ଚିଛି ସଭ୍ୟ ସମାଜରେ। ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, ସକାଳ ଖବର।